ଦୁଇଦିନିଆ ଗୁଣୁପୁର ଗସ୍ତରେ ଅପରାଜିତା ଷଡ଼ଙ୍ଗୀ ଗତକାଲି ଅର୍ଥାତ୍ ସୋମବାର ଦିନ ରାୟଗଡ଼ାରୁ ବାହାରି ସନ୍ଧ୍ୟା 4ଟା ସମୟରେ ଗୁଣୁପୁରସ୍ଥିତ ବିକ୍ରମପୁରଠାରେ ପହଞ୍ଚିଥିଲେ। ସେଠାରେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ରାଜସ୍ୱ ଡାକ ବଙ୍ଗଳାକୁ ଯାଇଥିଲେ। ତତ୍ପରେ ସନ୍ଧ୍ୟା 7ଟା ସମୟରେ ସତ୍ୟସାଇ ରେସିଡେନ୍ସି ସମ୍ମିଳନୀ କକ୍ଷରେ ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା କରିଥିଲେ। ସକାଳ 8ଟା ସମୟରେ ଜେଜେ ହଷ୍ଟେଲ ସମ୍ମୁଖରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ତତ୍ପରେ ଶିଶୁ ମନ୍ଦିର ସ୍କୁଲକୁ ଅତିଥି ଭାବେ ଯାଇ ସେଠାରେ ଶିକ୍ଷକ ଓ ଛାତ୍ରମାନଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ବାହାରି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଗୁଣୁପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ଏକ ବିଶାଳ ପଦଯାତ୍ରାରେ ବାହାରି ସହର ପରିକ୍ରମା କରି ନୂତନ ବସଷ୍ଟାଣ୍ଡରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଆୟୋଜନ ବିଶ୍ୱ ହିନ୍ଦୁ ପକ୍ଷରୁ କରାଯାଇଥିଲା। ଅପରାଜିତା ଷଡ଼ଙ୍ଗୀ ଜଣେ ବିଜେପି ସାଂସଦ ସାଙ୍ଗକୁ କେନ୍ଦ୍ର ଓ ରାଜ୍ୟ ବିଜେପିର ବିଭିନ୍ନ ପଦ ପଦବୀରେ ଥିଲେ ହିଁ ଦଳୀୟ କର୍ମୀ ଓ ନେତାମାନେ ଲୁଚି ରହିଥିଲେ। ହାତ ଗଣତିରେ ଦୁଇ ଚାରି ଜଣ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ସମସ୍ତ କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଜନସମର୍ଥନ ଦେଖିବାକୁ ମିଳିଥିଲା। ସହର ଓ ଆଖପାଖ ଅଞ୍ଚଳର ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀମାନେ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ବିପୁଳ ମାତ୍ରାରେ ସମ୍ବର୍ଦ୍ଧନା କରିଥିଲେ। ସ୍ଥାନୀୟ ବିଜେପି ପକ୍ଷରୁ କୌଣସି ସହଯୋଗ କରାଯାଇ ନାହିଁ, କିନ୍ତୁ ସହର ସାରା ବିଜେପି ଜେଣ୍ଡା ଓ ହୋର୍ଡିଂ ଭରପୁର ଲାଗିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଆୟୋଜନ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କରାଯାଇଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ସହଯୋଗ କରାଯାଇଥିଲା। ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।